ପିଲାମାନେ, ଆଜି ଆମେ କାଣା କର୍ମା ଜାଣିଛ? ଆଚ୍ଛା ଦେଖ, ମୁଇଁ ତମକୁ ଜିନିଷଟେ ଦେଖେଇଦେମି। ଟିକେ ଇଆଡ଼େ ଆସ, ଟିକେ ଆସ। ଆମେ ବଗିଚାରେ ଏଇଟା କାଣା ଦେଖୁଛୁ ପିଲେ? ଏଇଟା ଗଛ, ଏଇଟା ଗଛ ନାଇଁ ବୋଲେ ଏଇଟା କାଣା ପିଲେ? ଗଛର ଏଇଟା କଣ? ଆଉ ଏଇଟା କଣ? ଆଉ ଏଇଟା କଣ? ଆଜ୍ଞା ପିଲାମାନେ, ତୁମେ ଜାଣିଗଲ, ଏଇଟା ହଉଛି ଆମର ଫୁଲ ଗଛ। ଫୁଲ ଗଛର ଏଇଟା ହେଲା ପତ୍ର, ଏଇଟା ହେଲା ଫୁଲ, ଆଉ ଏଇଟା ହେଲା ବୋଲେ ଗଛର ପତ୍ର ଏଇଟା। ଆଜି ଆମେ ପ ଅକ୍ଷର ଥିବା ଶବ୍ଦ କେତୋଟି ଜାଣିବା। ଚାଲ, ନିଜ ନିଜ ସ୍ଥାନକୁ ଯିବା, ଚାଲ। ଆଚ୍ଛା, ମୁଁ ତୁମକୁ ଏକ ଚିତ୍ର ଦେଖାଉଛି, ଦେଖ ପିଲାମାନେ, ଦେଖ, ଏ ଦେଖ, ଏଇଟା ଚିତ୍ର ମାନେ ଅଛି ନା ନାଇଁ?
ଚାଲ ଚାଲ।
ଅଛି। ତ ଏଇ ଚିତ୍ର ଗୁଡ଼ିକର ନାମ ଯେଉଁମାନେ ଜାଣିଛ, ଗୋଟିଏ ଗୋଟିଏ କହିବ। ତୁ କଣ? ତୁଇ ପଣସ, ତୁ ପଇଡ଼, ତୁଇ ପକ୍ଷୀ, ତୁ ପତର, ଆଉ ତୁ ପତର। ତ ଏଇଟା ହେଲା ଆମର ଏଇ ମଝିରେ କଣ ଅଛି? ଗୋଟେ ପ ଅକ୍ଷର ଅଛି। ତାର ଚତୁଃପାର୍ଶ୍ୱରେ କଣ ଅଛି? ଗୋଟିଏ ଗୋଟିଏ ପ ଅକ୍ଷର ଲାଗିଥିବା ଗୋଟିଏ ଗୋଟିଏ ଚିତ୍ର ଅଛି। ତ ଏଇ ଚିତ୍ର ଗୁଡାକ ସମସ୍ତେ ଚିହ୍ନି ପାରିଲ? ହଁ ନାଇଁ? ନାଇଁ ଜାଣିଲ ନା ନାଇଁ? ଆଁ ତ ତୁମେ ଏବେ ପ ଅକ୍ଷର ଲାଗିଥିବା ଆଉ କେତେଟା ଶବ୍ଦ କିଏ କିଏ କହିପାରବ? ପ ଅକ୍ଷର ଲାଗିଥିବା ଶବ୍ଦ କେତୋଟି କହ। ପକ୍ଷୀ, ଗୁଡ। ପତର, ପାନ, ପିଆଜ, ପତର, ପର, ପଥର। ଭେରି ଗୁଡ, ଭେରି ଗୁଡ। ଆଉ କିଏ ଜାଣିଛ? ପରେ ପାରା। ହେଁ, ଆଉ କିଏ ଜାଣିଛ?